ହାତୀଓଟ ଉଚ୍ଚ ବିଦ୍ୟାଳୟରେ ନିଯୁକ୍ତି ମେଳା। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ହାତୀଓଟ ଉଚ୍ଚ ବିଦ୍ୟାଳୟ ପରିସର ମଧ୍ୟରେ ଡିସେମ୍ବର 10 ତାରିଖ ଦିନ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ନିଯୁକ୍ତି ମେଳାକୁ ସ୍ଥାନୀୟ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ଼ ଅଧ୍ୟକ୍ଷ ଶ୍ରୀକାନ୍ତ ସାହୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୋଲସରା ବ୍ଲକ ଅଧ୍ୟକ୍ଷ ବଳରାମ ସେଠୀ, ବିଡ଼ିଓ ଶମ୍ଭୁନାଥ ନନ୍ଦୀ, ସିଡିପିଓ କୁନ୍ତଳା କୁମାରୀ ନାୟକ, ଏବିଡ଼ିଓ ଧର୍ମରାଜ ପରିଡା, ଜିପିଓ ଗୋପବନ୍ଧୁ ବେହେରା ପ୍ରମୁଖ ମଞ୍ଚାସୀନ ରହି ଯୁବକ ଯୁବତୀମାନଙ୍କୁ ବେକାରୀ ସମସ୍ୟା ଦୂରୀକରଣ ପାଇଁ ନିଯୁକ୍ତି ମେଳା ଜରିଆରେ ରୋଜଗାରକ୍ଷମ ହୋଇ ସ୍ବାବଲମ୍ବୀ ହୋଇପାରିବ ତାହାକୁ ନେଇ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ।
ଆମ ଜୀବନରେ ଆମେ ସକ୍ସେସ୍ ହଉଛୁ କି ନାହିଁ, ସେ ହିଁ ଆମେ ସବୁବେଳେ ଭାବିବାକୁ ପଡ଼ିବ। ସବୁ ପିଲା କେବେ ସକ୍ସେସ୍ ହେଇପାରନ୍ତି ନାହିଁ। ସକ୍ସେସ୍ ହେବା ପାଇଁ ଚେଷ୍ଟା ଜାରି ରଖିବା ଦରକାର। ତେଣୁ
ଆଉ ଇଏ ରହିବନି। ତେଣୁ ମୁଁ ସବୁ ପିଲାମାନଙ୍କୁ ଯୋଉମାନେ ଆସୁଛନ୍ତି ତାଙ୍କୁ ଅନୁରୋଧ କରିବି।
ସାଙ୍ଗରେ ଯାଇ ଦେଖିବେ ତ ସେଇଠି ଆମର 3 ମାସ ଫ୍ରିରେ ଖାଇବେ ଆଉ ରହିବେ, ତାଙ୍କର ସବୁ।
ସେହିପରି ଭାବେ ହାତୀଓଟ, ରୁମାଗଡ଼, ବାଲିଛାଇ ଓ ଘୋଡ଼ାପଲାଣ ଏହି ୪ ଗୋଟି ପଞ୍ଚାୟତର 18 ଠାରୁ 35 ବର୍ଷର 128 ଜଣ ବେକାର ଯୁବକ ଯୁବତୀ ନାମ ପଞ୍ଜୀକୃତ କରିଥିଲେ। ସେମାନଙ୍କ ମଧ୍ୟରୁ 104 ଜଣ ମନୋନୀତ ହୋଇଥିବା ବେଳେ ଏହି ମେଳାକୁ ଆସିଥିବା ଓଡ଼ିଶାର ୭ ଗୋଟି କମ୍ପାନୀରେ ନିଯୁକ୍ତି ପାଇବେ। ଅନ୍ୟମାନଙ୍କ ମଧ୍ୟରେ ହାତୀଗଡ଼ ସରପଞ୍ଚ ନାରାୟଣ ସେଠୀ, ସମିତି ସଭ୍ୟା ପଦ୍ମାଳୟା ନାୟକ, ସମିତି ସଭ୍ୟ ପ୍ରତିନିଧି ମୁନା ନାୟକ, ଭିଏଲ୍ ଡାବୁଲ କିଶୋରଚନ୍ଦ୍ର ସାହୁ, ଜିଆର୍ଏସ୍ ଦାଶରଥୀ ବେହେରା, ବ୍ଲକର ବିପିଏମ୍ ସଞ୍ଜୁ ସାହୁ, ପିଙ୍କି ମହାରଣା, ଜ୍ୟୋତ୍ସ୍ନା ଗୌଡ଼, ଇଲି ପ୍ରଧାନ, ସଚଳା ପଣ୍ଡା, ଜ୍ୟୋତ୍ସ୍ନାରାଣୀ ମିଶ୍ର, ପ୍ରଭାସିନୀ ପ୍ରଧାନ ପ୍ରମୁଖ ନିଯୁକ୍ତି ମେଳା ପରିଚାଳନାରେ ସହଯୋଗ କରିଥିଲେ।